ନମସ୍କାର, ଆପଣଙ୍କ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ବାଲେଶ୍ୱରରୁ ଆସୁଛି। ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ସ୍ଥିତ ଏଟିଏମ୍ରୁ ଲୁଟ୍ ଅଭିଯୋଗ। ଏଟିଏମ୍କୁ ତାଡ଼ି ଟଙ୍କା ନେଇଗଲେ ଦୁର୍ବୁତ୍ତ। ବିଳମ୍ବିତ ରାତିରେ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ନିକଟରେ ଥିବା ଫେଡେରେଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ତେବେ ଏଟିଏମ୍ରୁ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନାହିଁ। ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏଟିଏମ୍ ଚୋରି ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଲା, କଣ ପୁରା ଖବର?
ନିଶ୍ଚିତ ଦେଖନ୍ତୁ ଜାଗୃତି, ଯୋଉ ଏଟିଏମ୍ ଚୋରି ଘଟଣା ଆସିଛି, ସୋର ଉପେନ୍ଦ୍ରନାଥ କଲେଜ ପାଖର ଏକ ଫେଡେରାଲ ବ୍ୟାଙ୍କର ଏଟିଏମ୍ ଥିଲା, ଯାହାକୁ ଆଜି ସକାଳେ କିଛି ଲୋକ ଦେଖିବାକୁ ପାଇଥିଲେ ଯେ ଏଟିଏମ୍ ର ଡୋର ଭଙ୍ଗା ଯାଇଛି ଏବଂ ସେମାନେ ପାଖକୁ ଯାଇକି ଦେଖିଥିଲେ ଯେ ଏଟିଏମ୍ ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଏଟିଏମ୍ ର ଯୋଉ ଟଙ୍କା ଟ୍ରେ, ଯୋଉଠି ଟଙ୍କା ରୁହେ, ସେଠି ନାହିଁ। ତାପରେ ପୋଲିସକୁ ଖବର ଦେଇଥିଲେ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯାହା ସ୍ପଷ୍ଟ ହୋଇଛି ଯେ ଟଙ୍କା ଟ୍ରେଟି ସମ୍ପୂର୍ଣ୍ଣ ଭାବରେ ତାଡି ଯୋଉ ଡକାୟତ ମାନେ ଥିଲେ ସେମାନେ ନେଇ ପଳାଇଛନ୍ତି ଏବଂ ଯାହା ଟଙ୍କା ଥିଲା ସେଥିରେ ନେଇ ପଳାଇଛନ୍ତି। ଯଦି ବା ଟଙ୍କାର ପରିମାଣ ଜଣା ପଡିନାହିଁ, ଯେହେତୁ ବ୍ୟାଙ୍କ ଖୋଲିନି, 10ଟା ପରେ ବ୍ୟାଙ୍କ ଖୋଲିଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଲା ପରେ ହିଁ ଜଣା ପଡିବ ଯେ ଏଟିଏମ ରେ କେତେ ଟଙ୍କା ଷ୍ଟକ୍ ରଖାଯାଇଥିଲା ଆଉ କେତେ ୱିଡ୍ର ହେଇଥିଲା ଏବଂ କେତେ ଟଙ୍କା ରହିଥିଲା ତାହା ଜଣା ପଡିବ। ଯାହା ତଥାପି ବର୍ତ୍ତମାନ ସୁଦ୍ଧା ଟଙ୍କାର ପରିମାଣ ଜଣା ପଡିନି, କିନ୍ତୁ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିବ ବୋଲି ଯାହା ସନ୍ଦେହ କରାଯାଉଛି। ଜାଗୃତି।
ପୋଲିସ ବର୍ତ୍ତମାନ କଣ କହୁଛି? ଯାହା ସୂଚନା ମୋ ପାଖରେ ଅଛି ଯେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି।
ନିଶ୍ଚିତ ଦେଖନ୍ତୁ, ପୋଲିସ ସ୍ଥାନୀୟ ଲୋକ ଦେଖିବା ପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ ଆଉ ଘଟଣାସ୍ଥଳରେ ସୋର ପୋଲିସର ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ପୁରା ଯୋଉ ଅଞ୍ଚଳ ରହିଛି ତାକୁ ଛାନଭିନ କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ଡାକିଛନ୍ତି। ଯାହା ଆଉ କିଛି ସମୟ ମଧ୍ୟରେ ସୂଚନା ରହିଛି ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ସେମାନେ ପହଞ୍ଚିବା ପରେ ମଧ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ। ତେଣୁ ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରୁଛି, କାରଣ କିଛି ଦିନ ତଳେ ଆପଣଙ୍କୁ କହି ରଖେ, ବଡ ଏଟିଏମ ଗ୍ୟାଙ୍ଗ ଲୁଟେରାକୁ ଗୋଟେ ବାଲେଶ୍ୱର ପୋଲିସ ଧରିବାରେ ସଫଳ ହୋଇଥିଲା, ଯୋଉଥିରେ ସୋର, ସିମୁଳିଆ ଆଦି ଅଞ୍ଚଳ ବିଭିନ୍ନ ଏଟିଏମ ଚୋରିରେ ସେମାନଙ୍କର ହାତ ଥିଲା। କିନ୍ତୁ ଗ୍ୟାଙ୍ଗକୁ ଧରିବା ପରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଯୋଉ ଅଞ୍ଚଳ ପୁରା ଚୋରି ହଉଥିଲା, ଯୋଉ ଏଟିଏମ ଗୁଡିକ ଲଗାତାର ସିରିଜ ଚୋରି ହଉଥିଲା, ସେଗୁଡିକ ଆଉ ହେଇପାରିବ ନାହିଁ, କାରଣ ତାଙ୍କ ଗ୍ୟାଙ୍ଗକୁ ପୁରା ପୋଲିସ କବ୍ଜା ନେଇଛି। କିନ୍ତୁ ତାର ଘଟଣାର ମାତ୍ର ସପ୍ତାହ ପରେ ପୁଣି ଏଟିଏମ ଲୁଟ୍ ହବା ନିଶ୍ଚିତ ଗୋଟେ ବଡ ପ୍ରଶ୍ନବାଚୀ ପୋଲିସ ପାଇଁ ହେଉଛି। ତେଣୁ ପୋଲିସ ମଧ୍ୟ ତଦନ୍ତ ଚଳେଇଛି ଯେ ଯଥାଶୀଘ୍ର କିଭଳି ଭାବରେ ଏଟିଏମ ଚୋରକୁ ଗିରଫ କରାଯାଇ ପାରିବ।
ତେବେ ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚୋର କିଏ ଏବଂ ଚୋରି କେତେ ଟଙ୍କା ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ବୋଧେ ଚିତ୍ର ସ୍ପଷ୍ଟ ହେବ। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱର ଅପଡେଟ୍ ଦେଉଥିଲେ। ସୋର କଲେଜ ଛକ ପାଖରେ ଏଟିଏମ୍ରୁ ଲୁଟ୍ ଅଭିଯୋଗ ଆସିଛି ଏବଂ ଏଟିଏମ୍ ତାଡ଼ିକିରି ଦୁର୍ବୃତ୍ତ ଟଙ୍କା ନେଇ ଫେରାର ହେଇଯାଇଥିବା ଅଭିଯୋଗ। ଅପରପକ୍ଷରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଆସନ୍ତୁ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଏବଂ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ କରିବେ ଦୁଇ ଦୁଇଟି ସଭା। ଭୁବନେଶ୍ୱର ଏୟାରପୋର୍ଟରୁ ବରମୁଣ୍ଡା 7 କିଲୋମିଟର ଯାଏଁ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। କାର୍ଯ୍ୟସୂଚୀ ଅନୁଯାୟୀ ଆଜି ସକାଳ 10:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟାରେ ସମ୍ବଲପୁର ସଭାସ୍ଥଳକୁ ଆସିବେ। ସମ୍ବଲପୁରରେ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗ ଦେବେ ମୋଦି। ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ଆରମ୍ଭ ହେବ ରୋଡ୍ ଶୋ। ଏହାପରେ ବରମୁଣ୍ଡା ପଡ଼ିଆରେ ହେବ ବିଶାଳ ଜନସଭା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 130 ଜଣ ଅଫିସରଙ୍କୁ ବି ନିୟୋଜିତ କରାଯାଇଛି।
ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ଗଙ୍ଗନଗର ଦେଇ ବରମୁଣ୍ଡା ପଛପଟେ ଥିବା ଶିବ ମନ୍ଦିର ବାଟ ଦେଇ ରୋଡ଼ ଶୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ।
ସୁରକ୍ଷା ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବା କଥା, ବ୍ଲୁ ବୁକ୍ ଅନୁସାରେ ସେଇ ପ୍ରକାର ସୁରକ୍ଷା କରାଯାଇଛି। ପ୍ରାୟ 60 ପ୍ଲାଟୁନ୍ସ ଫୋର୍ସ ଏବଂ ପ୍ରାୟ 125-30 ଅଫିସର୍ସ ଏବଂ ଅନେକ ସିନିୟର ଅଫିସର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଆଜି ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀ ଯାନ ଏବଂ ଟ୍ରକ୍ ଚଳାଚଳ ଉପରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ଜାତୀୟ ରାଜପଥ 16ରେ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଥିବା ଭାରୀ ଯାନ ପିତାପଲ୍ଲୀରେ ପାର୍କ କରାଯିବ।
ସେହିପରି କଟକ ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଭାରିଯାନ ମଙ୍ଗୁଳିରେ ପାର୍କ କରାଯିବ। କଟକରୁ ଆସୁଥିବା ଦୁଇ ଚକିଆ ଏବଂ ଚାରିଚକିଆ ଯାନ ବାଲିକୁଦାରୁ ବୁଲି ତ୍ରିଶୁଳିଆ ଦେଇ ଭୁବନେଶ୍ୱର ଯିବେ। ଖୋର୍ଦ୍ଧାରୁ ଆସୁଥିବା ଚାରିଚକିଆ ଯାନ ହାଲୁକା ଯାନଗୁଡ଼ିକୁ ପିତାପଲ୍ଲୀ, ଚନ୍ଦକା, ବାରଙ୍ଗ ଏବଂ ତ୍ରିଶୁଳିଆ ଦେଇ କଟକ ଯିବେ। କଟକରୁ ଆସୁଥିବା ଯାତ୍ରୀବାହୀ ବସ୍ NH 16ର ଫ୍ଲାଏଓଭର ଦେଇ ଖଣ୍ଡଗିରି, ତାପରେ ସର୍ଭିସ ରୋଡ ଦେଇ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ସେହିପରି ଖୋର୍ଦ୍ଧାରୁ ବରମୁଣ୍ଡାକୁ ଆସୁଥିବା ଯାତ୍ରୀବାହୀ ବସ୍ ସର୍ଭିସ ରୋଡ ଦେଇ ଆସିବେ। ଭୁବନେଶ୍ୱରରୁ କଟକ ଯାଉଥିବା ଲୋକାଲ ଯାତ୍ରୀବାହୀ ବସ୍ ବାଣୀବିହାର ପର୍ଯ୍ୟନ୍ତ ସର୍ଭିସ ରୋଡ ଦେଇ ଯିବେ, ତାପରେ ଜାତୀୟ ରାଜପଥ ଦେଇ କଟକ ଯିବେ। ଆଜି ସାଧାରଣ ଜନତାଙ୍କୁ ଜାତୀୟ ରାଜପଥ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କାରକେଡ୍ ରିହର୍ସାଲ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଥିବା ବେଳେ ଟ୍ରାଫିକ୍ ଜାମ୍ ଯେଭଳି ନ ହେବ ସେଇଥିପାଇଁ ଟ୍ରାଫିକ୍ ଡାଇଭର୍ସନର ବି ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଏବଂ ରାଉରକେଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ର ବିଜେପୁର, ବରପାଲି, ଗାଇସିଲେଟରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଉରକେଲାର ରଘୁନାଥପାଲ୍ଲୀରେ ମେଗା ରୋଡ ଶୋର ବି କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ଏପ୍ରିଲ 18ରେ ଓଡ଼ିଶାର 5 ଲୋକସଭା ସହିତ 35 ବିଧାନସଭା ଆସନରେ ହେବ ଭୋଟ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ପାଇଁ ଭୋଟ ଗ୍ରହଣ କରାଯିବ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା ଏବଂ ରାଜଗାଙ୍ଗପୁର ତା ସହିତ ବଣେଇ ରହିଛି। ସେପଟେ ବଲାଙ୍ଗୀର ଅନ୍ତର୍ଗତ ବୀର ମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଣ୍ଟାବାଞ୍ଝି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ପଡ଼ିବ। କନ୍ଧମାଳ ଲୋକସଭା ଆସନ କଥା କହିଲେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଏବଂ ଭଞ୍ଜନଗରରେ ହେବ ଭୋଟ। ସେହିପରି ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା ଆସନରେ ଏବଂ 35 ପ୍ରାର୍ଥୀ ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି 35ଟି ବିଧାନସଭା ଆସନରେ 244 ପ୍ରାର୍ଥୀ ଅଛନ୍ତି। ଏମାନଙ୍କ ମଧ୍ୟରେ 25 ଜଣ ମହିଳା ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 9117 ବୁଥରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 76,93,123। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 39,45,025 ଭୋଟର ଥିବାବେଳେ ମହିଳାଙ୍କ ସଂଖ୍ୟା ରହିଛି 37,47,493, ଅନ୍ୟାନ୍ୟ 605। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସତ୍ୟପାଠରେ ପ୍ରକାଶ ପାଇଛି ADR ବା Association of Democratic Reform report. 5ଟି ଲୋକସଭା ଆସନ ପାଇଁ 35 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 11 ଜଣ ପ୍ରାର୍ଥୀ କୋଟିପତି। ଏହା ମଧ୍ୟରୁ ବଲାଙ୍ଗୀର ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କର ସର୍ବାଧିକ 37 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସଙ୍ଗୀତାଙ୍କ ତଳକୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ବଲାଙ୍ଗୀର ଲୋକସଭା ଆସନର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଅଛନ୍ତି। କଳିକେଶଙ୍କର 20 କୋଟିରୁ ଅଧିକ ସମ୍ପତ୍ତି ରହିଛି। 9 କୋଟି ସହିତ ତୃତୀୟ ସ୍ଥାନରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେହିଭଳି 35 ବିଧାନସଭା ଆସନ ପାଇଁ 244 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 70 ଜଣ କୋଟିପତି। ସେଇଥିରେ ବିଜେଡିର 21 ଜଣ, ବିଜେପିର 20 ଜଣ, କଂଗ୍ରେସର 13 ଜଣ, ଆପ୍ର ଜଣେ କୋଟିପତି ପ୍ରାର୍ଥୀ ଅଛନ୍ତି। ସେହିଭଳି ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ 15 ଜଣ କୋଟିପତି ଅଛନ୍ତି। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ନବୀନ ସବୁଠାରୁ ଅଧିକ ଧନୀ ପ୍ରାର୍ଥୀ। ନବୀନଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ରହିଛି 63 କୋଟିରୁ ଅଧିକ। ସେହିଭଳି ବିଜେପିର ପାଟନାଗଡ଼ ବିଧାୟକ ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓଙ୍କ ସମ୍ପତ୍ତି 37 କୋଟି 95 ଲକ୍ଷ 90 ହଜାର ଟଙ୍କାର ସମ୍ପତ୍ତି। କନକବର୍ଦ୍ଧନଙ୍କ ତଳକୁ ଝାରସୁଗୁଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ନବ ଦାସଙ୍କର 33 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଲୋକସଭାରେ 35 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ ବିଧାନସଭାର ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 84 ଜଣଙ୍କ ନାଁରେ ଅପରାଧ ମାମଲା ରହିଛି।
ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର କନଷ୍ଟିଚୁଏନ୍ସିର ବିଜେପି ଦଳର, ତାଙ୍କର ସ୍ଥାବର ହେଉଛି 5,43,22,851 ଟଙ୍କାର।
ଅସ୍ଥାବର ହେଉଛି 32,52,68,000। କଳିକେଶ ନାରାୟଣ ସିଂଦେଓ ବିଜେଡ଼ିର, ବିଜେପି ଉପରେ ତା ତ ବିଜେଡ଼ି, ତାଙ୍କର ଅସ୍ଥାବର ସମ୍ପତ୍ତି ହେଉଛି 15,51,75,500। ସ୍ଥାବର ସମ୍ପତ୍ତି ହେଉଛି 4,97,19,699